ଆମର ଦାବି, ଆମର ଦାବି, କୋଭିଡ ଟେଷ୍ଟ ହଉ, କୋଭିଡ ଟେଷ୍ଟ ହଉ, କୋଭିଡ ଟେଷ୍ଟ ଷ୍ଟାର୍ଟ ହଉ, କୋଭିଡ ଟେଷ୍ଟ ଷ୍ଟାର୍ଟ ହଉ।
କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପରୀକ୍ଷା ଘୁଞ୍ଚିବା ନିମନ୍ତେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଜିଲ୍ଲାରେ ବର୍ତ୍ତମାନ ମହାମାରୀ କରୋନା କାୟା ବିସ୍ତାର କରିଚାଲିଛି। ଅନ୍ୟପଟେ କଳାହାଣ୍ଡିର ଏକ ଘରୋଇ କଲେଜରେ 32 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହେବା ପରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ ହୋଇଛି। ଏଭଳି ସ୍ଥଳେ କଲେଜରେ ଅଫଲାଇନ୍ ପରୀକ୍ଷା କରାଇବା ଲାଗି ଅରାଜି ହୋଇଛନ୍ତି ଛାତ୍ରଛାତ୍ରୀ।
ଷ୍ଟୁଡେଣ୍ଟ ୟୁନିୟନ, ଷ୍ଟୁଡେଣ୍ଟ ୟୁନିୟନ, ଆମର ଦାବି, ଆମର ଦାବି, ଆମର ଦାବି।
ସେମାନେ ଦାବି ରଖିଛନ୍ତି ଯେ ବିଶ୍ୱବିଦ୍ୟାଳୟରେ ସର୍ବପ୍ରଥମେ ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା କରାଯାଉ। ଯଦି କାହାକୁ କୋଭିଡ ହୋଇଥାଏ, ତେବେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନାହିଁ ବୋଲି କହିଛନ୍ତି।
सिलेबस कंप्लीट नहीं हुआ है। कुछ बोलने से उन लोग बोल रहे हैं कि ऑनलाइन क्लासेस में हम लोग सिलेबस कंप्लीट कर चुके हैं 75% और गवर्नमेंट का ऑर्डर है कि 25% हम लोग को सेल्फ स्टडी करना है, लेकिन हम लोग जहाँ तक जानते हैं 75% भी सिलेबस कंप्लीट नहीं हुआ है। अभी हम लोग ऑनलाइन एग्जाम के बारे में बोल रहे हैं तो उन लोग बोल रहे हैं कि बच्चे लोग सब अपियर नहीं कर पाएंगे, किसी के पास फ़ोन रहेगा, किसी के पास नहीं रहेगा, उन लोग को प्रॉब्लम होगा। तो ऑनलाइन क्लास भी तो उन लोग अपियर किए नहीं रहेंगे ना, तो उन लोग को ऑफलाइन एग्जाम देने में भी प्रॉब्लम ही आएगा। हम लोग तो पहले चाहते हैं कि हम लोग का सिलेबस कंप्लीट हो, उसके बाद ही एग्जाम कंडक्ट करें। सिलेबस कंप्लीट हो पहले, उसके बाद हम लोग कोविड टेस्ट एक कंडक्ट करा जाए। उसमें अगर एक या दो भी पॉजिटिव निकले तो हम लोग चाहते हैं कि स्टूडेंट्स के ऊपर हम लोग ऑप्शन दे दें कि ऑफलाइन करना चाहते कि ऑनलाइन करना चाहते। कोविड टेस्ट हम लोग के कॉलेज में अभी तक कंडक्ट नहीं किया गया है, बाकी सब इंस्टीट्यूट में कर दिया गया है, हम लोग कॉलेज में अभी तक नहीं करा है।
ଆମେ ଯେନ୍ ଜିନିଷ ଲାଗି ଷ୍ଟ୍ରାଇକ୍ କରୁଛୁ, ସେ ଜିନିଷ ଲାଗି ତାଙ୍କ ଡିସିଜନ୍ ଆମର ଫରରେ ନେଇ ଆସିଲା ବେଲେ ଆମେ ଶିକ୍ଷାମନ୍ତ୍ରୀକେ ବି ଆପ୍ରୋଚ୍ କରମୁ। ଯଦି ଏକ୍ଜାମ୍ ଏନ୍ତା ମୋଡ଼୍ରେ କରବାର ଅଛେ, ସଡ଼ନ୍ ଗୋଟେ ଏକ୍ଜାମ୍ କରିଦେବେ, ତାରନୁ ବେଟର୍ ଏକ୍ଜାମ୍ ନି ହେଲେ ଏକା ଭଲ୍, କାଏଁ କି ଫ୍ୟୁଚର୍ରେ ତ ଆମର ଲସ୍ ହେବାର ଅଛି ଏକା। କୋଭିଡ୍ ଟେଷ୍ଟ ନି ହେବାର ତା ଏବର ତକ୍ ବାକି କଲେଜରେ କଲେ ନା, କୋଭିଡ୍ ଟେଷ୍ଟ କଲା ବେଲେ ଜଣା ପଡ଼ବା ଆମର କେତେଟା କରୋନା କେସ୍ ଅଛି ବୋଲିକରି। ତାରପରେ ଆମେ ଜାଣମୁ କି ଏକ୍ଜାମ୍ ଆମେ ଅନଲାଇନ୍ ଅଫଲାଇନ୍ ଦେବାରେ ଆମେ ସିକ୍ୟୋର ତ ନେଇ ନା, କାଏଁ କି କୋଭିଡ୍ କେସ୍ ବାହାରବା ଏକା ଡେଲି ବେଶୀ ବାହାରୁଛେ। ତ ସେଇ ହିସାବରେ ଆମର ଦାବି ହଉଛେ ଅନଲାଇନ୍ ଏକ୍ଜାମ୍ ଏକା ହଉ।
ଆମେ ଚାହୁଁଛୁ ଯେ କୋଭିଡ଼ ଟେଷ୍ଟ ହଉ, ହେଲା। କୋଭିଡ଼ ଟେଷ୍ଟ ହେବା, ଯଦି ପଜିଟିଭ୍ ଆସବା, ପଜିଟିଭ୍ ଆସିଲା ବେଲେ ଆମେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବାକେ ନାଇଁ ଚାହେଁ। ଯେତେବେଳେ ବି ଆମେ ଆମର ଅସୁବିଧା ନେଇକିନା କଲେଜ କର୍ତ୍ତୃପକ୍ଷକେ ଯାଉଛୁ, ସେମାନେ କହୁଛନ୍ ଯେ ଖାଲି ଆମେ ଉପରକେ ଫରୱାର୍ଡ଼ କର୍ମୁ, ଫରୱାର୍ଡ଼ କର୍ମୁ ବୋଲିଆ, କିଛି ଆଉଟପୁଟ୍ ସେନ ନାଇଁ ଆସବା। ଯେତେବେଳେ ବି ଛାତ୍ରମାନେ ତାଙ୍କର ହକ୍ କାଜେ ଲଢ଼ୁଛନ୍, ସେତ୍କି ବେଳେ କିଏ ବି ତାଙ୍କର କଥା ନାଇଁ ଶୁଣବା। ତ ଏନ୍ତା ଗୋଟେ ପେଣ୍ଡାମିକ୍ରେ ଡେଲି 1.5 ଲକ୍ଷ କେସେସ୍ ଆସୁଛେ, ଆର୍ ସେ ସିଚୁଏସନ୍ରେ ଏଇଟା ଏକ୍ଜାମ୍ କରାବାଟା ଇମ୍ପୋର୍ଟାଣ୍ଟ ନାଇଁ, ସେ ଆମର ଜୀବନକେ ଆମେ ରିସ୍କ ନେଇକିନା ଆମେ ଆସୁଛୁ କଲେଜକେ। ତ ସେତାର ଏଇଟା ରେସ୍ପନ୍ସିବୁଲ୍ କିଏ ହେବା? ଯଦି କଲେଜ ଅଥରିଟି ଲେଖିଦେବା, ଯଦି ଗଭର୍ଣ୍ଣମେଣ୍ଟ ଲେଖିକିନା ଦେବା ଯେ ଆମେ ରେସ୍ପନ୍ସିବୁଲ୍ ବୋଲିକିନା, ତାହେଲେ ଆମେ ଦେବା କାଜେ ରେଡ଼ି ଅଛୁ।
ଆମେ ଚାହୁଁଛୁ କି ଏକ୍ଜାମ୍ କେ ଅନଲାଇନ୍ ମୋଡ଼୍ରେ କରାଯାଉ, ନହେଲେ ପୋଷ୍ଟପୋନ୍ କରାଯାଉ ଆଉ ଟେଷ୍ଟ କରାଯାଉ। ଗୋଟେ ବି ଷ୍ଟୁଡେଣ୍ଟ ପଜିଟିଭ୍ ବାହାରିଲେ ଆମେ ନାଇଁ ଦେବୁ। ହଁ, ଆମେ ତାଙ୍କ ସାଙ୍ଗରେ ଜଷ୍ଟ ଡିସ୍କସ୍ କରିକିନା ଏବେ ଆସିଲୁ ଆଉ ତାଙ୍କେ କହିଛନ୍ତି କି ତାଙ୍କେ ମିଟିଂ ବସେଇବେ ଆଣ୍ଡ ଏବେ ତାଙ୍କେ ମିଟିଂ ବସେଇକିନା ଡିସ୍କସ୍ କରିବେ ଆଉ ଯାହା ଆଉଟକମ୍ ଆସୁছে ତାହା ଆମକେ କହିବେ ବୋଲି କହିଛନ୍ତି। ଆମେ ଚାହୁଁଛୁ କି ଯଦି ଗୋଟେ ସମସ୍ତଙ୍କର କୋଭିଡ ଟେଷ୍ଟ ନିଆଯାଉ ଆଉ ଯଦି ଗୋଟେ ବି ଷ୍ଟୁଡେଣ୍ଟ କେ ପଜିଟିଭ୍ ଆସିଲା ତ ଆମେ ଏକ୍ଜାମ୍ ନାଇଁ ଦେଇପାରୁ।
ଏନେଇ କଲେଜ ଅଧ୍ୟକ୍ଷଙ୍କ ଜରିଆରେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପରୀକ୍ଷାଟା ଯେହେତୁ ସରକାର ଆମର ଉଚ୍ଚଶିକ୍ଷା ବିଭାଗ ଆଗରୁ ଗୋଟେ ଦେଇ ଦେଇଛନ୍ତି, ଥାର୍ଡ଼ ସେମିଷ୍ଟାରଟା ଏପ୍ରିଲ 19ରୁ ଏପ୍ରିଲ 30 ଭିତରେ ସାରିବାକୁ ପଡ଼ିବ। ସେଇ ହିସାବରେ ଆମେ 19 ତାରିଖ ଦେଇଛୁ। କେବଳ ଆମେ ନୁହଁ, ପ୍ରାୟ ଅଟୋନମସ୍ କଲେଜ ମାନେ ସମସ୍ତେ ବାହାର କରିସାରିଛନ୍ତି ସେଇ 19 ତାରିଖ। ପିଲାମାନେ ଚାହୁଁଛନ୍ତି ଅନ୍ତତଃ 10 ଦିନ ଘୁଞ୍ଚିଲେ ବି ସେମାନେ ଦେଇପାରିବେ ବୋଲି କହୁଛନ୍ତି। ସେମାନେ ଦିଅନ୍ତୁ ପରୀକ୍ଷା, କାରଣ ପ୍ରାୟତଃ ଡିପାର୍ଟମେଣ୍ଟର କୋର୍ସ ସରିଛି, ପାଠ ପଢ଼ାରେ କିଛି ଅବହେଳା ହେଇନି, ସବୁ କୋର୍ସ 18, ସେମାନଙ୍କର ଗୋଟେ ଯୁକ୍ତି 18 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ହେବ, 19 ତାରିଖ ପରୀକ୍ଷା ଦେବ। ଯଦି ଘୁଞ୍ଚିଯିବ ପରୀକ୍ଷା, ରିଜଲ୍ଟ ଡେରି ହେବ, ତାହେଲେ ସେମାନଙ୍କ ପାଇଁ ଅସୁବିଧା ହେବ। ଗୋଟେ ଇୟର୍ ମାନେ ପୁଣି ଆଗକୁ ଫୋର୍ଥ ସେମିଷ୍ଟାର ଦେବେ। କରୋନା ପାଇଁ ତ ବର୍ଷେ କାଳ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି। ଏଣୁ ଆମେ ଯଦି ଏମିତି କରି ଧରନ୍ତୁ 10-15 ଦିନ ବି ହେଇଗଲା, ସିଆଡ଼େ ରିଜଲ୍ଟଟା ବି କାହିଁକି ୟୁନିଭର୍ସିଟି ବାଲା ବି ସେଇ ହିସାବରେ ରିଜଲ୍ଟ ବାହାର କରିବେ। ଖାଲି ଆମର ନୁହଁ ଯେ ସମସ୍ତେ ଯଦି ଆଗରୁ ସାରି ଦେଇଥିବେ, ଯଦି ସମସ୍ତଙ୍କ ପରୀକ୍ଷା ସବୁ କଲେଜରେ ଘୁଞ୍ଚିଲେ ତ ଅସୁବିଧା କଥା ନାହିଁ, କିନ୍ତୁ ଯଦି ଆମର ଖାଲି ରହିଯିବ, ଅନ୍ୟାନ୍ୟ କଲେଜମାନଙ୍କର ପରୀକ୍ଷା ସରିଯାଇଥିବ, ଆମ ପିଲା ସଫର ହେବେ କି ନାହିଁ? ତେଣୁକରି ପିଲାମାନଙ୍କୁ ଅନୁରୋଧ କରୁଛି, ମାନେ ଟିକେ କଷ୍ଟ କରନ୍ତୁ, ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ।
ଯଦି ଅଫଲାଇନ୍ ପରୀକ୍ଷା ହୁଏ, ତେବେ ପରୀକ୍ଷାକୁ କିଛି ଦିନ ଘୁଞ୍ଚାଇ ପରୀକ୍ଷା ସହ ତାର ଗାଇଡଲାଇନକୁ ଫଲୋ କରାଯାଇ ପରୀକ୍ଷା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଯଦି ଏପରି ନ ହୁଏ, ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେବା ପାଇଁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।